ରାଜସୁନାଖଳା ବୋହୂ, ସାରା ଓଡ଼ିଶାର ଝିଅ। ଇଞ୍ଜିନିୟରିଂ ଚାକିରି ପଛ, ଜନସେବା ଆଗ। ବୋହୂ ସାଜିଛି ସମାଜସେବୀ। ସାବାସ୍ ରୀନା। ସର୍ବଗୁଣା ସମ୍ପର୍ଣ୍ଣା ଆଜିର ଝିଅ। ଘର ଚାରିକାନ୍ଥ ଭିତରେ ନରହି ବିହଙ୍ଗ ପରି ମୁକ୍ତ ଆକାଶରେ ସେ ଉଡ଼ିବାକୁ ଚାହୁଁଛି। ନିର୍ଭରଶୀଳ ନହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଅନ୍ୟକୁ ଆତ୍ମନିର୍ଭର ହେବାକୁ ସେ ଦେଉଛି ଗୁରୁମନ୍ତ୍ର। ସେମିତି ଜଣେ ଝିଅ ହେଉଛି ଆମର ରୀନା ବୋହୂ। ବାପଘର ନୟାଗଡ଼ ଜିଲ୍ଲା ଶରଣକୂଳ, କିନ୍ତୁ ସେ ଏବେ ରାଜସୁନାଖଳାର ସୁନା ବୋହୂ। ଲକଡାଉନ୍ ତାଙ୍କୁ ସଜେଇ ଦେଇଛି ବୀରାଙ୍ଗନା। ଯେତେବେଳେ ସମସ୍ତେ ଘରେ ନିଜକୁ ସୁରକ୍ଷିତ ମଣୁଥିଲେ, ସେତେବେଳେ ସେ ମହାମାରୀ ବିରୋଧରେ ଯୁଦ୍ଧ ଲଢ଼ୁଥିଲେ। ଗରିବ, ଅସହାୟ, ନିରାଶ୍ରୟଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟୁଥିଲେ ଆଉ ଗଠନ କରିଥିଲେ ପ୍ରିନ୍ସ ଫାଉଣ୍ଡେସନ। ଏହି ସଂଗଠନ ମାଧ୍ୟମରେ ସ୍ୱେଚ୍ଛାସେବୀମାନଙ୍କୁ ଏକତ୍ରିତ କରି ଆରମ୍ଭ କରିଥିଲେ ସମାଜସେବା। ଆଉ ଏହା ପଛର ଲକ୍ଷ୍ୟ ଥିଲା ନିରାଶ୍ରୟ ଆଶ୍ରୟଙ୍କ ମୁହଁରେ ଟିକେ ହସ ଫୁଟାଇବା।
ତାଙ୍କୁ ଦେଖିକି ଏମିତି ଲାଗୁଛି ଯେ ସେ କେବଳ ଘର ସମ୍ଭାଳୁ ନାହାନ୍ତି, ଘର ସମ୍ଭାଳିବା ସହିତ ସେ ସମାଜର ଆଉ ଇନଡାଇରେକ୍ଟଲି ଦେଶର ମଧ୍ୟ ସେ ସେବା କରୁଛନ୍ତି। ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ କରୁଛନ୍ତି, ଯେଉଁଥିରେ କି ସେ ଅବହେଳିତ ନାରୀମାନେ ଉପକୃତ ହେବେ। ଆଉ ମୁଁ ତ ନିଜେ ବହୁତ ଗର୍ବ ଅନୁଭବ କରୁଛି ଯେ ଆମେ ଏମିତିଆ ଝିଅଟେ ପାଇଛୁ ବୋଲିକି।
ଆମ ସମାଜ ପାଇଁ ବି, ନାରୀ ପାଇଁ ଗୋଟେ ଗର୍ବ ଅନୁଭବ କରୁଛୁ ଆମେ, କାରଣ ସିଏ କେତେ ଅପାଠୁଆ ଆଉ ଶିକ୍ଷିତ ବି, ସେମାନଙ୍କ ପାଇଁ କିଛି ଟଙ୍କା ସାହାଯ୍ୟ ଆକାରରେ କରିଛନ୍ତି। ଆଉ I camp ଗୋଟେ ମଝିରେ ହେଇଥିଲା, ସିଏ ବି ସେଇଥିରେ ବି ସେ ବୁଲିଥିଲେ, ଲୋକମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଗରିବମାନେ ଯେଉଁମାନେ ଅଶିକ୍ଷିତ ସେମାନଙ୍କୁ ବି ସାହାଯ୍ୟ କରୁଛନ୍ତି। ଗୋଟେ ମୂକ ବଧିର ସେ ପିଲାମାନଙ୍କ ପାଇଁ ସେମାନେ ବି ସାହାଯ୍ୟ, ଯାହା ଘର ଦ୍ୱାର ନାହିଁ ତାଙ୍କୁ ମଧ୍ୟ କିଛିଟା ସାହାଯ୍ୟ ବି କରୁଛନ୍ତି।
ଲକଡାଉନରେ ଖାଦ୍ୟ ବାଣ୍ଟିଲା ବେଳେ ଲୋକଙ୍କ ଅସହାୟତା, ଗରିବୀ, ଦୁଃଖ ଯନ୍ତ୍ରଣା ରୀନାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହା ପରଠୁ ସେ ଆଉ ପଛକୁ ଫେରି ନାହାନ୍ତି। ଦିନରାତି ସବୁବେଳେ ସମାଜସେବା ପାଇଁ ଉଦ୍ୟତ। ଭୋକିଲାର ପେଟ କଥା ବୁଝିବା ସହ ରୋଗୀର ରୋଗ ଉପଶମ ପାଇଁ ତା ପାଖରେ ସେ ହାଜର ହୋଇଯାଆନ୍ତି ଆଉ ନିଜର ସାମର୍ଥ୍ୟ ଅନୁସାରେ ସହାୟତା ପାଇଁ ବ୍ୟବସ୍ଥା କରନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କୁ ସଶକ୍ତ କରିବା ପାଇଁ ଚଳାଇଛନ୍ତି ନିରନ୍ତର ପ୍ରୟାସ। ଗାଁରେ ମହିଳାଙ୍କୁ ଏକାଠି କରି କିଭଳି ସେମାନେ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ରୀନା ପ୍ରଚେଷ୍ଟା ଜାରି ରଖିଛନ୍ତି।
ସିଏ ମୋର ଝିଅ ବୋହୂ, ଝିଅ ହିସାବରେ ଆମେ ଦେଖୁ। ହଁ, ବହୁତ ଖୁସି ଲାଗୁଛି, ଯେହେତୁ ସେ ଏ ସମାଜସେବୀ ମାନେ ଇଏ କରିଛି, ଆମକୁ ଖୁସି ଲାଗୁଛି। ଆଉ ହଁ, ସମସ୍ତେ ସପୋର୍ଟ କରୁ, ତା ବାପା, ପୁଅ, ମୁଁ ଏମିତି। ଆଉ ବନ୍ଧୁବାନ୍ଧବ ସମସ୍ତେ ବି ବହୁତ ସପୋର୍ଟ କରନ୍ତି।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ କହିବି ଏଇଟା ସମସ୍ତେ ଆମେ ଦିନଟାକୁ ଭଲସେ ସେଲିବ୍ରେଟ୍ କରିବା ଦରକାର, କାରଣ ଆଜିକା ଟାଇମ୍ରେ ନାରୀ ଆଉ ଗଲେ କିଛି ଚାଲେନି। ଆଉ ନାରୀ ପୁରୁଷ ଭିତରେ ଆଜିକାଲି କିଛି ତଫାତ୍ ନାହିଁ। ଆଜିକାଲି ବି ସେ ଝିଅମାନେ ଯେଉଁମାନେ ପୁଅମାନେ ଯେଉଁ କାମ କରୁଛନ୍ତି, ସେଇଟା ବି ଆଜିକାଲି ନାରୀମାନେ କଲେଣି। ଯେମିତି ଆମର ସେ ଡିଫେନ୍ସରେ ହେଉ କି ଆମର ଯେକୌଣସି ଯେଉଁ ଫିଲ୍ଡରେ ହେଉ, ଆପଣ ଯାହା ବି ହେଉ ନାରୀକି ହିଁ ପାଇବେ। ତ ମୁଁ କହିବି ଆଜିକା ଟାଇମ୍ରେ ନାରୀ ସଶକ୍ତିକରଣ ବି ନିହାତି ଦରକାର, କାରଣ ଠିକ୍ ଅଛି, ଟାଉନରେ ବାହାରେ ସହରରେ ସବୁ ଚାଲିଛି, କିନ୍ତୁ ଗାଁ ଗହଳିରେ ଆଜିଟା ବି ସେମିତି କିଛି ଚାଲିଛି ଯେଉଁଟାକି ତାଙ୍କୁ ଆଗକୁ ନେବା ଦରକାର। ସେ ଆଗକୁ ଫ୍ରଣ୍ଟ ଫରୱାର୍ଡ଼ ହେବା ଦରକାର କି ହଁ, ଆମେ ବି ଘରୁ ବାହାରିକି କିଛି କାମ କରିବୁ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବୁ। ତା ସହିତ ମୁଁ ଚେଷ୍ଟା କରୁଛି, ଯେହେତୁ ମୁଁ ଯେବେଠୁ ଗାଁକୁ ଆସିଲିଣି ଆଉ ଦେଖୁଛି, ଆଉ ପ୍ଲସ୍ ମୁଁ ନିଜେ ଚେଷ୍ଟା କରୁଛି ମାନେ ଗାଁର ଲେଡ଼ିଜ୍ ମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ତା ସହିତ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବେ।
ବୋହୂର ଏତାଦୃଶ୍ୟ କାର୍ଯ୍ୟକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ଏହା ସହ ଜଣେ ପରୋପକାରୀ ସୁନା ବୋହୂ ପାଇ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ସମାଜସେବା କରି ରୀନା ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.